ବ୍ରହ୍ମପୁର, ଓଡିଶାରେ ଏନ୍ପିଆର୍, ଏନ୍ଆର୍ସି, ସିଏଏକୁ କାର୍ଯ୍ୟକାରୀ ନକରିବା ପାଇଁ ବିଧାନସଭାରେ ଏକ ପ୍ରସ୍ତାବ ପାରିତ କର। ଗଞ୍ଜାମ ଜିଲ୍ଲାର 64 ଗ୍ରାମସଭାରେ ଏନ୍ପିଆର୍, ଏନ୍ଆର୍ସି, ସିଏଏକୁ ଲାଗୁ ନକରିବା ପାଇଁ ବର୍ଜନ କଲେ। ଆସନ୍ତା 1 ତାରିଖ ଏପ୍ରିଲ 2020 ଠାରୁ ସେପ୍ଟେମ୍ବର 30 ତାରିଖ 2020 ପର୍ଯ୍ୟନ୍ତ ଜନସଂଖ୍ୟା ପଞ୍ଜିକା ପ୍ରକ୍ରିୟା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓ ଜନଜାଗରଣ ଅଭିଯାନ ଗଞ୍ଜାମ ଜିଲ୍ଲାର ପ୍ରତି ଗାଁ ଓ ଗଳିରେ ଯାଇ ଗରିବ ବିରୋଧୀ ମୋଦି ସରକାରଙ୍କ ଏହି ପଦକ୍ଷେପ ବିଷୟରେ ଜନସଚେତନ ସହ ଦସ୍ତଖତ ଅଭିଯାନ ଆସନ୍ତା 22 ମାର୍ଚ୍ଚ ପର୍ଯ୍ୟନ୍ତ କରିବା। ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର ନ କଲେ ଆସନ୍ତା 23 ମାର୍ଚ୍ଚ ତାରିଖ ଦିନ ଆରଡିସି ଅଫିସ ଘେରାଉ ହେବ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାଥୀ ମଧୁସୂଦନ ସେଠୀ, ବିଜୟ ସ୍ୱାଇଁ, ଶ୍ରୀନିବାସ ରାଓ, ପ୍ରଫୁଲ୍ଲ ଶବର, ଗୋପାଳକୃଷ୍ଣ ମଲ୍ଲିକ, ହାଡୁଆ ମଣ୍ଡଳ। ଜନଜାଗରଣ ଅଭିଯାନର ସଭାପତି ମଧୁସୂଦନ ସେଠୀ କହିଲେ, ଦେଶରେ ମୌଳିକ ସମସ୍ୟାକୁ ସମାଧାନ ନକରି, ଦେଶର ଆର୍ଥିକ ସଙ୍କଟକୁ ଧ୍ୟାନ ନ ଦେଇ ମୋଦି ସରକାର ଧର୍ମ, ଜାତି ଭିତରେ ଘୃଣା ଓ ହିଂସାର ବାତାବରଣ ସୃଷ୍ଟି କରିଛନ୍ତି। ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଗଞ୍ଜାମ ଜିଲ୍ଲାର ନେତା ବିଜୟ ସ୍ୱାଇଁ କହିଲେ, ଏନ୍ପିଆର୍ ପ୍ରଶ୍ନାବଳୀରେ ନୂଆ ପ୍ରଶ୍ନ ଯୋଡ଼ିଛନ୍ତି, ଯେପରିକି ଆମ ବାପା ମାଆଙ୍କର ଜନ୍ମସ୍ଥାନ ଓ ଜନ୍ମ ତାରିଖ ଅନେକ ଜାଣିନାହାନ୍ତି। ଏସବୁ ପ୍ରଶ୍ନର ଉତ୍ତର ଦେବାକୁ କହିବେ, ଯାହାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ନାଗରିକତାକୁ ସିଦ୍ଧ କରିବାର ଅଧିକାର ଗୋଟିଏ ସରକାରୀ କର୍ମଚାରୀର ହେବ। ଲୋକତନ୍ତ୍ରରେ ଲୋକଙ୍କ ଉପରେ ତନ୍ତ୍ର ଭାରି ପଡ଼ିବା ସହ ଭ୍ରଷ୍ଟାଚାର, ଲାଞ୍ଚ କାରବାର ବଢ଼ିବ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ସେଥିପାଇଁ ଏ ଅଭିଯାନ ଜନଜାଗରଣ ଅଭିଯାନର ସଭାପତି। ଦେଖନ୍ତୁ, ସାରା ଭାରତରେ ସିଏଏ, ଏନ୍ଆର୍ସି, ଏନ୍ପିଆର୍କୁ ନେଇ ଯେଉଁ ବିଷାକ୍ତ କଳା ଆଇନ ସରକାର ପାସ୍ କରିଛନ୍ତି ଡିସେମ୍ବର 12 ତାରିଖରେ 2019, ତାକୁ ନେଇ ସାରା ଭାରତରେ ବିରୋଧ ପ୍ରଦର୍ଶନ ହେଉଛି। ଆଉ ଏଥିରେ ଆମ ସଂଗଠନ ମଧ୍ୟ ଜନଜାଗରଣ ଅଭିଯାନ ଏବଂ ସିଏସ୍ଡି ଓଡ଼ିଶା ଆକୁ ବିରୋଧ କରୁଛି। ତା କାରଣ ହେଲା ଏଇଟା ଯେତେବେଳେ ଏନ୍ପିଆର୍ ଜନସଂଖ୍ୟା ପଞ୍ଜିକା ସରକାର ଏପ୍ରିଲ 1 ଠାରୁ ଲାଗୁ କରୁଛନ୍ତି, ଯେଉଁଥିରେ ସାଧାରଣ ବର୍ଗ ଲୋକ ହଇରାଣ ହେବେ। ଯାହା ପାଖରେ ପଇସା ନାହିଁ, ସେମାନେ କୌଣସି ପ୍ରକାର କାଗଜ ପ୍ରମାଣ ଦେଖାଇ ପାରିବେନି କି କାମ କରିପାରିବେନି। ସେଇଥିପାଇଁ ଆମେ ଡିସାଇଡ଼୍ କରୁଛୁ, ସାଧାରଣ ବର୍ଗ ଲୋକମାନେ, ଆଦିବାସୀ, ଦଳିତ ବର୍ଗ ଆସନ୍ତା 6 ତାରିଖ ଦିନ, ମାନେ କାଲି ଗ୍ରାମସଭା ମାଧ୍ୟମରେ ଆକୁ ବର୍ଜିତ କରାହେବ, ବର୍ଜନ କରାହେବ ରିଜଲ୍ୟୁସନ୍ ପାସ୍ କରିକି। ଆସନ୍ତା 12 ତାରିଖ ମଧ୍ୟ ଦିନ ବୟକଟ୍ କରାହେବ ବ୍ଲକ ଲେଭେଲରେ ଏବଂ ଆସନ୍ତା 18 ତାରିଖ ଦିନ, 18 ମାର୍ଚ୍ଚ ତାରିଖ ଦିନ ଭୁବନେଶ୍ୱରରେ ସମସ୍ତ ଆଦିବାସୀ ଗଣ ଯାଇକି ବିରୋଧ କରିବେ ଯେ ଏ ବିଲ୍ଟା ହେଉଛି ଆଦିବାସୀଙ୍କ ବିରୋଧୀ ଏବଂ ଆକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଆଉ ବିଧାନସଭାରେ ବର୍ତ୍ତମାନ ଚାଲିଛି, ନବୀନ ସରକାର ବିଧାନସଭାରେ ପାସ୍ କରିକି ଆକୁ ବର୍ଜନ କରନ୍ତୁ। ଏଇଟା ହେଉଛି କଥା। ଆଉ ଆସନ୍ତା 23 ମାର୍ଚ୍ଚ ଦିନ ସମସ୍ତ ଗଞ୍ଜାମ ଜିଲ୍ଲାର ଲୋକମାନେ ଆସିକି ଆକୁ ବିରୋଧ କରିବା ପାଇଁ ଆମେ ଚେତାବନୀ ଦେଉଛୁ ସରକାର। ଏଇ ଏନ୍ପିଆର୍କୁ ଯଦି ସରକାର ଲାଗୁ କରିବେ ଏପ୍ରିଲ 1ଟାରୁ, ତାହେଲେ ନିଶ୍ଚୟ ଆକୁ ଆମେ ବିରୋଧ କରିବୁ, ଆକୁ ଆମେ ବୟକଟ୍ କରୁଛୁ। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଏପ୍ରିଲ 1 ତାରିଖକୁ ଯେଉଁ ସର୍ଭେ କରାହେଉଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଜନସାଧାରଣ ଆକୁ ତୁରନ୍ତ ବିରୋଧ ମଧ୍ୟ କରିବେ।